ଭୁବନେଶ୍ୱର ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରେ 25 ଏପ୍ରିଲ ଅନୁଷ୍ଠିତ ହୋଇଥିବା 5 ଦିବସୀୟ ବ୍ରହ୍ମାସ୍ତ୍ର 3.0 ଉଦଯାପିତ ହୋଇଯାଇଛି। ସାଂସ୍କୃତିକ ଏବଂ ବୌଦ୍ଧିକ ବିଚିତ୍ରତା ସତ୍ତ୍ୱେ ବ୍ରହ୍ମାସ୍ତ୍ର 3.0ର ଚମତ୍କାର ସହିତ ପର୍ଦ୍ଦା ପଡ଼ିଛି। ଡକ୍ଟର ପ୍ରୀତମ ପାଲଙ୍କ ପରିକଳ୍ପିତ ଏବଂ ସଂଗୃହୀତ ଏହି ପ୍ରମୁଖ ବାର୍ଷିକ ଯୁବ ମହୋତ୍ସବ ପୂର୍ବ ଭାରତର ସବୁଠାରୁ ପ୍ରତୀକ୍ଷିତ ଆନ୍ତଃ ସଂସ୍ଥାଗତ ଇଭେଣ୍ଟ ମଧ୍ୟରୁ ଗୋଟିଏରେ ପରିଣତ ହୋଇଛି। ବ୍ରହ୍ମାସ୍ତ୍ର 3.0ରେ ପାଞ୍ଚଟି ଗତିଶୀଳ ଏବଂ ବିବିଧ କ୍ଷେତ୍ର ବ୍ରହ୍ମୋତ୍ସବ, କୁରୁକ୍ଷେତ୍ର, ରଣଭୂମି, ଚକ୍ରବ୍ୟୁହ ଏବଂ ଦ୍ରୋଣ ମାଧ୍ୟମରେ ପ୍ରକାଶିତ ହୋଇଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା, ପ୍ରତିଯୋଗିତା ଏବଂ ସହଯୋଗକୁ ପ୍ରଜ୍ୱଳିତ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଇଭେଣ୍ଟ ଆରସିଏମ୍ ଏବଂ ଭୁବନେଶ୍ୱର ଏବଂ ଦେଶର ଦୂର କୋଣରୁ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ପ୍ରତିଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ଅଂଶଗ୍ରହଣକୁ ସ୍ୱାଗତ କରିଥିଲା। ଅସୀମ ଉତ୍ସାହ ଏବଂ ଶକ୍ତି ସହିତ ଅଂଶଗ୍ରହଣକାରୀମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ ଓ ଏହି କାର୍ଯ୍ୟକ୍ରମକୁ ଯୁବପିଢ଼ି ଏବଂ ବୁଦ୍ଧିର ଏକ ପ୍ରକୃତ ଉତ୍ସବ ଅନୁଷ୍ଠିତ କରିଥିଲେ। ଆକର୍ଷଣୀୟ କ୍ଷେତ୍ରଗୁଡ଼ିକ ମଧ୍ୟରେ ଦ୍ରୋଣ ପୁରସ୍କାର ବିଶେଷ ପ୍ରଶଂସା ଅର୍ଜନ କରିଥିଲା। ଏହି ପ୍ରତିଷ୍ଠିତ ଭର୍ଟିକାଲ ଶିକ୍ଷକ, ପରାମର୍ଶଦାତା, ପ୍ରଫେସର, ପ୍ରଶିକ୍ଷକ ଏବଂ ସାଧାରଣ କ୍ଷେତ୍ରରେ ନେତାମାନଙ୍କୁ ମନଗଠନ ଏବଂ ପିଢ଼ିକୁ ପ୍ରେରଣା ଦେବାରେ ସେମାନଙ୍କ ନିରନ୍ତର ଅବଦାନ ପାଇଁ ସେମାନଙ୍କୁ ଚିହ୍ନଟ ଏବଂ ସମ୍ମାନିତ କରିବା ପାଇଁ ଉତ୍ସର୍ଗୀକୃତ ଥିଲା। ବିଭିନ୍ନ ଶିକ୍ଷାବିତ୍ ଏବଂ ବୃତ୍ତିଗତମାନେ ପ୍ରତିଯୋଗିତା କରିଥିଲେ ଏବଂ କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଉତ୍କର୍ଷତା ପାଇଁ ସମ୍ମାନିତ ହୋଇଥିଲେ। ଦ୍ରୋଣଙ୍କୁ ବ୍ରହ୍ମାସ୍ତ୍ର 3.0ର ହୃଦୟ ଏବଂ ଆତ୍ମା କହିଥିଲେ। ମହାସମାବେଶ ଏବଂ ପୁରସ୍କାର ବଣ୍ଟନ ସମାରୋହରେ ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରବୀର ପାଲ, ଆରସିଏମ୍ ଗ୍ଲୋବାଲ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପାଲ, ଅତିରିକ୍ତ ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ଦେବତା, ଅଧ୍ୟକ୍ଷ ଡକ୍ଟର ଇତିଶ୍ରୀ ଦେବୀ ଏବଂ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଶ୍ରଦ୍ଧା ମିଶ୍ରଙ୍କ ସମେତ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ସେମାନଙ୍କ ଉପସ୍ଥିତି ଯୁବ କୃତିତ୍ୱ ଏବଂ ସମ୍ମାନିତଙ୍କ ପାଇଁ ସମ୍ମାନ ଏବଂ ପ୍ରେରଣାର ଏକ ସ୍ତର ବୃଦ୍ଧି କରିବ ନିଶ୍ଚୟ। ଏହି କାର୍ଯ୍ୟକ୍ରମକୁ ଏହାର ଉଦାର ଟାଇଟଲ ପ୍ରାୟୋଜକ ଫାଲକନ ଗ୍ରୁପ୍ ଏବଂ ଇଏସ୍ଏସ୍ପିଏଲ୍, ଇମ୍ଫା, ଆପୋଲୋ, ରିଲାଏନ୍ସ ଟ୍ରେଣ୍ଡ ଏବଂ ଇଣ୍ଡଲ୍ସ କମ୍ପାନୀଙ୍କ ସମେତ ଅନ୍ୟାନ୍ୟ ଅଂଶୀଦାର ଏବଂ ପ୍ରେସ୍ ଏବଂ ମିଡିଆ ପାର୍ଟନରଠାରୁ ଆରମ୍ଭ କରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ମିଳିଥିଲା, ଯେଉଁମାନେ ସମାପନୀ ସମାରୋହରେ ବିଶେଷ ଭାବେ ସ୍ୱୀକୃତି ପାଇଥିଲେ। ବ୍ରହ୍ମାସ୍ତ୍ର 3.0 ପ୍ରେରଣା, ନବସୃଜନ ଏବଂ ମହାନତାର ଏକ ସଂକ୍ଷିପ୍ତ ଶେଷ ହୋଇଥିଲା। ଡକ୍ଟର ପ୍ରୀତମ ପାଲଙ୍କ ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦନ କରି, ଯାହା ଯୁବପିଢ଼ିକୁ ସଶକ୍ତ କରିବା, ଶିକ୍ଷକମାନଙ୍କୁ ସମ୍ମାନ ସ୍ଥାପନ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ସମ୍ପ୍ରଦାୟ ସହିତ ସହଯୋଗ ସ୍ଥାପନ କରିବା ପାଇଁ ପ୍ଲାଟଫର୍ମ ନିର୍ମାଣ କରିବ ନିଶ୍ଚିତ।
ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା ଆଉ ଆମର ମ୍ୟାନେଜମେଣ୍ଟ ଗେମ୍ସ ବି ଥିଲା। ଆଜି ଆମର କ୍ଲୋଜର ଡେଟା ଅଛି ଆଣ୍ଡ ଆରାଉଣ୍ଡ 100+ କଲେଜ ଆସିଥିଲେ ଆଉ ପାର୍ଟିସିପେଣ୍ଟସ୍ ଆରାଉଣ୍ଡ 500+ ପାର୍ଟିସିପେଣ୍ଟସ୍ ଆସିଥିଲେ। ସ୍ପୋର୍ଟସରେ ତ ବହୁତ ପାର୍ଟିସିପେଣ୍ଟ ଆସିଥିଲେ ଆଉ ସବୁ ଆମର ଫ୍ୟାସନ୍ ଶୋଟା ବହୁତ ଭଲ ହେଲା। ଫ୍ୟାସନ୍ ଶୋରେ ଆମର National Institute of Fashion Technology, SOA University ଆଉ ସୋଆରେ ଦୁଇଟା ୟୁନିଭର୍ସିଟି, ଫ୍ୟାସନ୍ ଟେକ୍ନୋଲୋଜିର ଆସ୍ଥା College and many other colleges participate କରିଥିଲେ। ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିଟା ସରିଲା, ପ୍ଲସ୍ ଏବେ ଆମର ଗୋଟେ ୱାର୍ ଅଫ୍ ଡିଜେ ଅଛି। ତାପରେ ଆମର ଫାଇନାଲି ଆଜି କ୍ଲୋଜରଟା ହେଉଛି।
Bureau report, Odia news.
Press the subscribe button to stay updated.